ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ। କିଛି ଦିନ ହେବ ଲଗାତାର ଚିଲ ନୀଳଚକ୍ର ଉପରେ ବସୁଥିବା ଦେଖିବାକୁ ମିଳୁଛି। ଆଜି ପୁଣି ଏକ ଚିଲ କିଛି ସମୟ ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି। ଲଗାତାର ଏଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି। କିଛି ଦିନ ବ୍ୟବଧାନରେ ଚିଲ ଏଭଳି ଭାବରେ ବସୁଥିବା ଦେଖିବାକୁ ମିଳୁଛି। ୟାକୁ ନେଇ କଣ ମତ ପ୍ରକାଶ ପାଉଛି ସାଧାରଣରେ ଏବଂ ସେବାୟତଙ୍କ ମହଲରେ, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଆମେ ଯଦି ଦେଖିବା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ପ୍ରାୟତଃ ଗୋଟେ ପ୍ରକାର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। କାରଣ ପ୍ରତିଦିନ ଆମେ ଅପରାହ୍ନରେ ଯେତେବେଳେ ନୀଳଚକ୍ର ଉପରେ ଧ୍ୱଜା ବା ବାନା ପରିବର୍ତ୍ତନ ହେଉଛି, ସେ ସମୟରେ ଅନେକ ଚିଲ ନୀଳଚକ୍ର ଉପରେ ଉଡ଼ି ବୁଲୁଛନ୍ତି ଏବଂ କିଛି ଚିଲ ଆସି ପ୍ରତିଦିନ ନୀଳଚକ୍ର ଯେଉଁ ଅକ୍ଷୟ ଦଣ୍ଡ ରହିଛି ତା ଉପରେ ଦୀର୍ଘ ସମୟ ବସି ପୁଣି ଥରେ ଉଡ଼ି ଯାଉଛନ୍ତି। ଅନେକ ଏହାକୁ ଅଶୁଭ ସଂକେତ କହିଛନ୍ତି, କାରଣ ଧାର୍ମିକ ବ୍ୟବସ୍ଥା ଭିତରେ।